କରନା ସମୟରେ ସରକାରୀ ନିୟମ ମାନୁନାହାନ୍ତି ଡାବୁଗାଁ ଅଞ୍ଚଳର କିଛି ବ୍ୟବସାୟୀ। ଦିନକୁ ଦିନ ନବରଙ୍ଗପୁର ଜିଲ୍ଲାରେ କରୋନା ତାର କାୟା ମେଲାଇ ଚାଲିଛି। ଜିଲ୍ଲାରେ ଆଜି ପୁଣି 22 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ମୋଟ 162 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସଂକ୍ରମଣକୁ ରୋକିବା ପାଇଁ ଜୁଲାଇ ମାସର ପ୍ରତି ଶନିବାର ଏବଂ ରବିବାର ଜିଲ୍ଲାରେ ସଟ୍ଡାଉନ୍ ଘୋଷଣା କରିଛନ୍ତି। କିନ୍ତୁ ଡାବୁଗାଁ ଅଞ୍ଚଳରେ କିଛି ବ୍ୟବସାୟୀ ଏହି ନିୟମକୁ ମାନୁନାହାନ୍ତି। ବେଧଡ଼କ ତାଙ୍କର କାରବାର ଚଳାଇଛନ୍ତି। କିଛି ପନିପରିବା ଦୋକାନୀ ମଧ୍ୟ ଦିନ ତମାମ ଦୋକାନ ଖୋଲୁଛନ୍ତି। ତଥାପି ସ୍ଥାନୀୟ ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି, ତାହା ପ୍ରକୃତରେ ଦୁଃଖର ବିଷୟ। କେନ୍ଦ୍ର ଓ ରାଜ୍ୟ ସରକାର ତରଫରୁ ଲକଡାଉନ କିଛି କ୍ଷେତ୍ରରେ କୋହଳ ହେବା ପରେ ଡାବୁଗାଁ ଅଞ୍ଚଳରେ ସାମାଜିକ ଦୂରତ୍ୱକୁ ଲୋକ ମାନୁନାହାନ୍ତି କହିଲେ ଚଳେ। ସକାଳ 7ଠାରୁ ଦିନ 2 ପର୍ଯ୍ୟନ୍ତ ପ୍ରାୟ ସବୁ ଦୋକାନ ବଜାର ଖୋଲା ରହିଥାଏ। ସେହି ସମୟରେ ଏପରି ଲୋକ ଭିଡ଼ ଜମାନ୍ତି, ଯେମିତି କରୋନାର କୌଣସି ଭୟ ନାହିଁ। ପ୍ରାୟ 90% ଲୋକ ଦୋକାନ ବଜାରରେ ସାମାଜିକ ଦୂରତ୍ୱ ମାନୁନାହାନ୍ତି। ହୋଟେଲ, ହାର୍ଡୱେର, କିରାଣା ଦୋକାନ, ବିହନ ଦୋକାନ, ପନିପରିବା ଦୋକାନ, ମାଛ ମାଂସ ଦୋକାନରେ ପ୍ରବଳ ଗହଳି ଦେଖିବାକୁ ମିଳୁଛି। ସାମାଜିକ ଦୂରତ୍ୱ ତା ବାଟରେ, ପ୍ରଶାସନ ତା ବାଟରେ। ଅଧିକାଂଶ ଲୋକ ତ ବିନା ମାସ୍କରେ ମଧ୍ୟ ବୁଲାବୁଲି କରୁଥିବାର ଦେଖିବାକୁ ମିଳୁଛି। ପୋଲିସ ଗାଡ଼ି ପେଟ୍ରୋଲିଂ କରୁଥିବା ସମୟରେ ମାତ୍ର ଦୋକାନୀ ଗ୍ରାହକଙ୍କୁ ସାମାଜିକ ଦୂରତ୍ୱକୁ ମାନିବା ପାଇଁ କହୁଥିବା ବେଳେ ପୋଲିସ ଗାଡ଼ି ପଳେଇ ଯିବା ମାତ୍ରେ ସାମାଜିକ ଦୂରତ୍ୱ ଆଉ ମାନୁନାହାନ୍ତି ବୋଲି ସାଧାରଣ ଆଲୋଚନା ହେଉଛି। ପ୍ରଶାସନ ଏଥିପ୍ରତି ବିଶେଷ ଧ୍ୟାନ ଦେବା କଥା। ଡାବୁଗାଁରେ ତ କିଛି ଦୋକାନ ଦିନ ତମାମ ଖୋଲା ରଖୁଛନ୍ତି।
7ଟା ପରେ ମଧ୍ୟ ଅଧିକାଂଶ ଦୋକାନ ଓ କିଛି ସ୍ଥାନରେ ଟିଫିନ ଦୋକାନ, ମାଛ ମାଂସ ଦୋକାନ ଖୋଲା ରହୁଛି।
ସାପ୍ତାହିକ ସଟ୍ଡାଉନରେ ମଧ୍ୟ ଏମାନେ ସରକାରୀ ନିୟମକୁ ନ ମାନି ବେଖାତିର ଭାବରେ ନିଜର ବ୍ୟବସାୟ କରି ଚଲା। ଲୋକେ ବୁଝିପାରୁନାହାନ୍ତି, ସରକାର ନିୟମ କୋହଳ କରିଛନ୍ତି, କରୋନା ନୁହଁ। କାରଣ ଆମର ସୁରକ୍ଷାକୁ ଦୃଷ୍ଟିରେ ରଖି ସରକାର ଏହି ସବୁ ନିୟମ କରିଛନ୍ତି। ଯାହା ବି ହେଉ, ସ୍ଥାନୀୟ ପ୍ରଶାସନ ଏଥିପ୍ରତି ବିଶେଷ ଧ୍ୟାନ ଦେଲେ ଭଲ ହେବ। ସ୍ଥାନୀୟ ପ୍ରଶାସନ ସବୁ ଜାଣି ମଧ୍ୟ ଅଣଦେଖା କରୁଛନ୍ତି। ତେଣୁ ଏଥିପ୍ରତି ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ କରିବାର ଆବଶ୍ୟକ ରହିଛି। ନବରଙ୍ଗପୁର ଡାବୁଗାଁରୁ ବିଷ୍ଣୁପଦ ପାତ୍ରଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।